ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ଘରେ ଛୋଟ ପିଲାମାନଙ୍କ ପାଇଁ କିପରି ଆମେ ମାତ୍ର 2 ଚାମଚ ତେଲରେ ଆଉ 10 ମିନିଟ୍ ଭିତରେ ଏତେ ହେଲ୍ଦି ଖାଇବା ବନେଇବା ଜଳଖିଆ, ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି। ଆଜି ଏ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଠି ଗୋଟେ ଗିନାରେ ଏଠି ଚୁଡ଼ା ନେଇଛି। ଏ ଚୁଡ଼ାକୁ ମୁଁ ଭଲ ଭାବେ ଟିକେ ଅଧିକା ପାଣି ଦେଇକି ଭଲ ଭାବେ ଧୋଇଦେବା। ଚୁଡ଼ାଟିକୁ ଭଲ ଭାବେ ଧୋଇକି ସେ ଯେଉଁ ଅସନା ପାଣିକୁ ବାହାର କରିନେବା। ତାପରେ ସେଥିରେ ଅଳ୍ପ ପାଣି ଦେଇଥିବା, ଏଟାକୁ ଜମା ଶୁଖିଲା ପୁରା କରିବାନି। ତାପରେ ଏଠି ମୁଁ ଦେବା 1 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ ଲୁଣ ଦେଇକି, ଧନିଆ ପତ୍ର ଦେଇକି ତାକୁ ଆମେ ଏମିତି ଭଲ ଭାବେ ହାତରେ ଗୋଳେଇ ନେବା। ଏମିତି ଗୋଳେଇକି ତାକୁ ଚୁଡ଼ାକୁ ଆମେ କିଛି ସମୟ ଏମିତି ପୁରା ପାଣିକୁ ଟାଣିବା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ରେଷ୍ଟ ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ସେଥିରେ 2 ଚାମଚ ଦେଇଦେବା ବେସନ। ବେସନ ଦେଇକି ଏହିପରି ମୁଁ ତାକୁ ହାତରେ ଏମିତି ଚକଟିଲା ଟାଇପ୍ର ପୁରା ଭଲ ଭାବେ ତାକୁ ଚକଟି ନେବା। ଚକଟି ସାରିବା ପରେ ଏମିତି ପାଣି ହାତ କରିକି ତାକୁ ଏହିପରି ଛୋଟ ଛୋଟ ଯେମିତି ଗୁଳା କରିକି ବରା ଟାଇପ୍ର ବନେଇ ନେଇଛି। ଆପଣଙ୍କୁ ଯେଉଁପରି ପସନ୍ଦ ଆପଣ ସେହିପରି ସେପ୍ ଦେଇପାରିବେ। ମୁଁ ଏହିପରି ସବୁ ଏଇ ଗୁଳାକୁ ସବୁ ଏହିପରି ବରା ଭଳିଆ ବନେଇ ନେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଲାଇକ୍ ସେୟାର ନିଶ୍ଚିତ କରିବେ। ମୁଁ ଆଜି ଆପଣଙ୍କୁ ଏହିପରି ଦେଖାଉଛି, ମାତ୍ର 10 ମିନିଟ୍ରେ ଆମ ଘର ବ୍ୟସ୍ତତା ଭିତରେ କିପରି ଆମେ ପିଲାମାନଙ୍କ ପାଇଁ ହେଲ୍ଦି ଜଳଖିଆଟି ବନେଇ ନେବା। ଏଥର ଆମର ସବୁ ବରା ଗୁଡ଼ିକ ଏବେ ପୁରା ରେଡ଼ି ହେଇଗଲାଣି। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଗ୍ୟାସ୍ରେ। କଡ଼େଇରେ ମାତ୍ର ଦେବି ଏଠି 1 ଚାମଚ। ମୁଁ ଏଠି ବଡ଼ ଚାମଚରେ ତେଲ ଦେଉଛି। ଆପଣ ଯଦି ଛୋଟ ଚାମଚରେ ଦେବେ, 2 ଚାମଚ ଦେବେ, ନହେଲେ ମୁଁ ଏଠି ବଡ଼ ଚାମଚରେ ମାତ୍ର 1 ଚାମଚ ହିଁ ତେଲ ଦେଇଛି। ତେଲଟା ଗରମ ହେବା ପରେ ଏଠି 1 ଚାମଚ ସୋରିଷ ଦେଇଦେଇଛି, 2ଟି କଞ୍ଚା ଲଙ୍କା ଏମିତି କାଟିକି ଦେଇଦେଇଛି। ତାପରେ ଏଠି ଦେଇଦେବା କିଛି ଭୃସଙ୍ଗ ପତ୍ର ଆଉ କିଛି କଟା ପିଆଜ ଦେଇଦେଇଛି, ଆଉ କିଛି ବିନ୍କୁ ଏମିତି କାଟିକି ନେଇଯାଇଛି, ଆଉ ଗୋଟେ ଟମାଟୋକୁ ମଧ୍ୟ ଏମିତି କାଟିକି ନେଇଯାଇଛି। ଏଗୁଡ଼ିକୁ ଆମେ ଭଲ ଭାବେ ହାଲକା, ବେଶୀ ପୋଡ଼ିବାନି, ଏମିତି ହାଲକା ଲାଲ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ତାପରେ ଦେଇଦେବା ସେଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ଦେବା। ଆପଣଙ୍କୁ ଯଦି ଆପଣ ଏଥିରେ ଚାହିଁଲେ ବି ମ୍ୟାଗି ମସଲା ମଧ୍ୟ ପକାଇ ପାରିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଏଥିରେ ଦେଇଦେବା କିଛି ଟମାଟୋ ସକ୍ସ। ଟମାଟୋ ସକ୍ସ ଦେଇକି ଆମେ ଯେଉଁ ବରା ଗୁଡ଼ିକ ରେଡ଼ି କରିଥିଲେ, ଏବେ ସବୁ ବରାକୁ ମୁଁ ଏଠି ସେଥିରେ ଦେଇଦେଇଛି। ବରା ଗୁଡ଼ିକ ଏମିତି ସବୁଆଡ଼େ ଖେଳେଇକି ଦେବା, ଜମା ଏକାଥରେ ପକାଇଲେ ସେଇଟା ଭାଙ୍ଗିଯିବ। ଏମିତି ସବୁ ଅଲଗା କରିକି ତାକୁ ମିନିମମ୍ 10 ମିନିଟ୍ ପାଇଁ ଏମିତି ସିଝାଇ ନେବା ଟିକେ। ଆମେ ଯେହେତୁ କଞ୍ଚା ଚୁଡ଼ାଟା କରିଛେ, ଆପଣ ଯଦି ଚାହିଁବେ ବି ଏଇଟାକୁ ଫ୍ରାଏ କରିକି ମଧ୍ୟ କରିପାରିବେ, ତେଲରେ ଛାଣିକି ମଧ୍ୟ ନେଇପାରିବେ। ମୁଁ ଏଠି ପିଲାମାନଙ୍କ ପାଇଁ ଯେହେତୁ ହେଲ୍ଦି ବନେଇବାକୁ ଚାହୁଁଛି, ମୁଁ ଏମିତି ନେଇଛି। ଆମର ଏମିତି ସବୁ ଗୋଟେ ଚାମଚରେ ଆସ୍ତେ ଆସ୍ତେ ଓଲଟେଇ ନେବା। ଆଉ ମଝିରେ ଏଇଟା ଯେଉଁଗୁଡ଼ା ଆମର ଏମିତି ହେଇଗଲାଣି, ତାକୁ ଏମିତି ମୁଁ ଏବେ କାଢ଼ି ନେଇଛି। ଆଉ ଏଗୁଡ଼ା ଯେଉଁଗୁଡ଼ା ଆମର ଏବେ ସାଇଡ଼୍ରେ ଅଛି, ତାପରେ ଆମେ ତାକୁ ଏବେ ଏଠି ଭଲକୁ ଏଠି ମଝିକି ନେଇ ଆସିବା। ଏଇଟା ଜମା ବି ତା ଉପରେ ଦେଲେ ଏଇଟା ପୁରା ଭାଙ୍ଗିଯିବ। ଏମିତି ତାକୁ ଅଳ୍ପ କାଢ଼ି ନେବା ପରେ ଯେଉଁଗୁଡ଼ା ଆମର ସାଇଡ଼୍ରେ ସବୁ ଅଛି, ମୁଁ ଏବେ ସାଇଡ଼୍ରୁ ଆଣିକି ଏମିତି ମଝିରେ ତାକୁ ଆଉ କିଛି ସମୟ ଦେଇଦେବି ଫ୍ରାଏ କରିବା ପାଇଁ। ଏମିତି ସବୁ ବରା ଗୁଡ଼ିକ ଓଲଟେଇ ନେବା। ଆମେ ଆସ୍ତେ ଆସ୍ତେ ଭଲ ଭାବେ କେୟାରଫୁଲି ଓଲଟେଇବା, ନହେଲେ ଭାଙ୍ଗିଯିବ। ଏଠି ଦେଖନ୍ତୁ କେତେ ନରମ ଆଉ କେତେ ସୁନ୍ଦର ମଧ୍ୟ ହେଇଛି। ଏଇଟା ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ପସନ୍ଦ ମଧ୍ୟ ଆସିବ। ଏହିପରି ଭାବେ ଗୋଟେ ଗୋଟେ କରି ଯେଉଁଟା ଆମର ହେଇଗଲାଣି, ତାକୁ ସବୁ ଏମିତି ଚାମଚରେ ଆମେ କାଢ଼ି ନେବା, ଆଉ ଯେଉଁଟା ନ ହେଇଛି ତାକୁ ଏହିପରି ଭାବେ ଓଲଟେଇ ନେବା। ଏହିପରି ଆମର ସବୁ ଏବେ ପୁରା ରେଡ଼ି ହେଇଗଲାଣି। ଆମର ଦେଖନ୍ତୁ ଏଇଟା କେତେ ସୁନ୍ଦର ମଧ୍ୟ ହେଇଛି। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି କିଛି କଟା ଧନିଆ ପତ୍ର ଦେଇଦେଇଛି। କଟା ଧନିଆ ପତ୍ର ଦେଇସାରିବା ପରେ ଦେଇଦେବା କିଛି ଟମାଟୋ ସକ୍ସ ଦେଇଦେବା। ଟମାଟୋ ସକ୍ସ ଦେଇସାରିକି ତା ଦେହରେ ଅଳ୍ପ ବିଟ୍ ଲୁଣ ପକାଇଦେବା। ବିଟ୍ ଲୁଣ ପକାଇଲେ ହିଁ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିବ। ଏମିତି ଅଳ୍ପ ଅଳ୍ପ ଆମେ ଚାରିଆଡ଼େ ଯେମିତି ଛିଞ୍ଚିକି ଦେଇଦେଉ, ସେମିତି ଛିଞ୍ଚିକି ଦେଇଦେବା।
ଦେଇସାରିବା ପରେ ଆମର ଏବେ ପିଲାମାନଙ୍କ ପାଇଁ ମାତ୍ର 10 ମିନିଟ୍ରେ ହେଲ୍ଦି ଜଳଖିଆ ଏବେ ରେଡ଼ି ହେଇଗଲାଣି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣ ଏହିପରି ଥରେ ଜଳଖିଆ ବନେଇକି ଆପଣମାନଙ୍କ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ଆପଣଙ୍କୁ କିପରି ଲାଗିଲା ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।